Hello friends, good morning. ଆଉ ଦେଖୁନ୍, ସକାଳ ହେଇଗଲାନ ଆଉ 5 ବାଜିଛି। ଗାଧି ପାଧି ପୁରା ରେଡ଼ି ଚଉରା ମୂଳେ ମୁର୍ଜ ଦେବା ଲାଗି। ଆଉ ମୁଇଁ ଟାଇମ୍ ବି ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରାରେ। ଏଟା ଦେଖୁନ୍, ମୁର୍ଜ ଦିଆ ସରିଲାନ ଆଉ ନାନୀ ପୂଜା ସାମାନ ଆଣିକି ଯାଇଛନ୍। ଆଉ ଦେଖୁନ୍ କେନ୍ତା ଦିଶୁଛି ଏଟା। ଜଷ୍ଟ ଟିକେ ଟିକେ, ଜଷ୍ଟ ଟିକେ ଆଲୁଅ ହେଇଥିଲା, ପୁରା କିଛି ବି ନାଇଁ ଦିଶବାର୍। ଏତେବେଳେ ଏକା ଆମେ ବାରିଆଡ଼େ ବସିକି ପୂଜା କରସୁଁ। ଆମର୍ କାଣା କି ରାତିରେ ବି ଆମେ ପୂଜା କରିପାରସୁଁ। ଏନ ପୁରା ସିମେଣ୍ଟ ହେଇକି ବହୁତ ବଢ଼ିଆ ହେଇଛି ଜାଗାଟା, ତ ଡର ନାଇଁ ଲାଗେ। ନାନୀ ପୂଜା କରୁଛନ୍, ଚଉରା ପୂଜା। ଆଉ ମୁଇଁ ବହି ଧରିକିରି, ବହି ନାଇଁ, ପୁରାଣ, କାର୍ତ୍ତିକ ପୁରାଣ ଧରିକିରି ବସିଛେଁ। ତ ନାନୀ ପୂଜା ପୂଜି ଚଉରାରେ ସବୁ ଚଢ଼ା ଚଢ଼ି କରିସାରିଲା ପରେ ବସିଲେ ମୁଇଁ ପଢ଼୍ମି। ଏଇଟା ମୁଇଁ ପଢ଼ବାର୍ ଲାଗି ରେଡ଼ି ହେଇଯାଇଛେଁ। ତୃତୀୟ ଅଧ୍ୟାୟ। ସକଳ ମୁନି ଶୁଣ, ସକଳ ମୁନି ଜନେ ସଦ୍ୟ କୃଷ୍ଣ ବଚନେ, ଆପଣା ପୂର୍ବ କର୍ମ ଶୁଣି ସାନନ୍ଦେ ମନେ ମନେ ଗୁଣି, ପତି ଚରଣ ତଳେ ପଡ଼ି କହଇ ବେନି କର ଯୋଡ଼ି, ଭୋନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ ତୁମ୍ଭର ଏଡ଼େ ପ୍ରିୟ ତହୁଁ, ତେଣୁ ଶୁଣିବି ଶ୍ରଦ୍ଧା ମୋର, ପ୍ରଭୁ ଅନୁଗ୍ରହ କର। ସତ୍ୟାବଚନେ ଋଷିକେଶ କାର୍ତ୍ତିକ ମହିମା ବିଶେଷ, କହନ୍ତି ପୂର୍ବ କଲା କୀର୍ତ୍ତି, କହନ୍ତି ଶୁଣ ସତ୍ୟବତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦେ ପୂଜା କରି, ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ। ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପ ଅନ୍ତରେ କୃତ ଯୁଗେ ଧରଣୀ କର୍ମ ଭୋଗାବବେ, ଅନନ୍ତ କୋଟି ଜୀବ ଜାତ ପାଳନେ ଦେବ ଦୈବତ, ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର। କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି, ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବସମ୍ପଦ ଅର୍ଥ ହରି। ବେଦ ପୁରାଣେ ଶାସ୍ତ୍ର ମୂଳେ କିଣି ଆଣିଲା ଭୁଜ ବଳେ, ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ। ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘୋର, ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସନେ। ରହି ନ ପାରି ସୁର ଲୋକେ ବଞ୍ଚନ୍ତି ଦୁଃଖ ଅତିରେକେ, ସଂସାର ନ ପାଳନ୍ତି ଭଲେ ଶସ୍ୟ ବିହୀନେ ଜନ୍ତୁ ମଲେ। ତା ଦେଖି ଦେବ ପରମେଷ୍ଟି ବେଦ ବିହୁନେ ମନେ କଷ୍ଟି, ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ, ପାଦ ଉଭାରି ଶିରେ କର ସ୍ତୁତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ, ସକଳ ଲୋକ ଭରେ ରହି ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ ତୋତେ ଗୋଚର ସର୍ବ ତେଣୁ, ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ, ଶରଣ ଯାନ୍ତେ ତୋର ପାଦେ ତୁ ତାଙ୍କୁ ରଖୁ ଅପ୍ରମାଦେ। ବିନାଶୁ ବିପଦ ବେଦନା ତେଣୁ ତୋ ନାମ ବଜ୍ରସେନା, ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ପ୍ରସନ୍ନ ହୋଇ ଦୁଃଖ ଦେଖ ଘୋର ଅସୁର ଦଣ୍ଡୁ ରଖ, ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର, ରଖିଲା ଦୁର୍ଗମ ଜଳଧି ତେଣୁ ସରିଲା ମୋର ବୁଦ୍ଧି।
ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରିବେ ଦଆଣ। ଦେବାଙ୍ଗ ନାମ ତୋର କହି ମୋତେ ଉଦ୍ଧାର ନାଥ ତୁହି। ଏମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷୀ ନରହରି ପଦ୍ମ ଆସନେ ବିଜେ କରି। ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ କହନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ। ଯେ ହରି ଅଛି ତୁମ୍ଭ ଶିରୀ ସାଗର ହଂସେ ଅବତରି। ମୁହିଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମ୍ଭେ ଶୁଣ। ବିଷ୍ଣୁବାଚ। ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ବ୍ରତ ସ୍ନାନ ଆବର ତୁଳସୀ ସେବନ। ହୋଇବ ନିରାମିଷ ଭୋଜି କ୍ରୋଧ ମତ୍ସର ମୋହ ତେଜି। ସକଳ ବିଘ୍ନ ଜୀବ କ୍ଷୟ ମରିବ ଯେ ତନୁ ମରିବ ଯେ ଦନୁ ତନୟ। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ହରିତୋଷ। ଧନେ ମର୍ଯ୍ୟାଦା ମନ୍ତ ହେବ ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ଭବେ ଶଙ୍ଖାସୁର ବେଦହରଣେ ନାମ ତୃତୀୟ ଅଧ୍ୟାୟ।
ଆମେ ତୁଳସୀ ଭଜନଟେ ବି ପଢ଼୍ସୁଁ, ତ ସେଟା ବି ଆଜି ମୁଇଁ ପଢ଼ିଥିଲି, ସେଟା ବି ଆପଣମାନେ ଶୁଣୁନ୍।
ତୁଳସୀ ଭଜନ। ତୁଳସୀ ଭଜନ ଶୁଣି ଚକିତେ ଗାଇଲେ ପରମ ଗତି। ତୁଳସୀ ଦେବୀଙ୍କି ଯେ ନାରୀ ସେବିବ ଲଭିବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧୀ ଘରଣୀ ହରିଙ୍କୁ ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀ ହସ୍ତେ ବନମାଳୀ ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ଦୁର୍ବାକ୍ଷ ମାଳ। ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ କହନ୍ତି କମଳା କଥା ଏ କହିବୁ ଆମ୍ଭେ। ନିରନ୍ତରେ କିମ୍ବା ତୁଳସୀ ଦେବୀଙ୍କୁ ସଦୟ ବହିଛ ତୁମ୍ଭେ। ଯାଇ ଜୁଇ ମଲ୍ଲି ମରୁଆ ମାଳତୀ ନାନା କୁସୁମରେ ବେଶ। ନ ହେଉ ସୁନ୍ଦର ନ ହେଉ ବାସନା ତୁଳସୀରେ ତୁମ ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀ କି ନିନ୍ଦା ନ କର ଗୋ ସହି, ତୁଳସୀରୁ ବଳ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜମୁଖୀ। ତୁଳସୀ ଦେବୀଙ୍କି ଭଜି ପାରିବେ ଯେ ବୈକୁଣ୍ଠେ ହୋଇବେ ସୁଖୀ। ତୁଳସୀ ଚଉରା ନୀତି ଆର ଦିନେ ଜଳ ଟେକି ଦେବ ମୂଳେ। ତୁଳସୀର ମାଟି କପାଳେ ମାଖିବ, ଶଙ୍ଖ ସିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତେ ଯେ ପାଳିବ ହୃଦେ ମୋହ ନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଳନ୍ତି ସେମାନେ ହିଁ ବିଷ୍ଣୁ ଦେହୀ। ଯମଗଣେ ତାଙ୍କ କତିକି ନ ଯାନ୍ତି, ବିଷ୍ଣୁ ଗଣେ ନିଅନ୍ତି ବୋହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରସ। ଶୁଣିଲା ଲୋକଙ୍କୁ ଗତି ମୁକତି ଯୋଗାଇଲେ ବୈକୁଣ୍ଠ ଦାସ।
ମୋ ନାନୀଙ୍କର ପୂଜା ଦେଖୁନ୍ ଆଉ କେନ୍ତା ଭଗବାନଙ୍କୁ ଡାକସନ୍ ଯେ ସବୁଦିନ ଏନ୍ତା ପୂଜା କରସନ୍ ଆଉ କାନ୍ଦି ପକାସନ୍ ଫେର୍ ପୂଜା କରି କରି।
ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି, ବନସ୍ପତି ଶାନ୍ତି, ପୃଥିବୀ ଶାନ୍ତି, ଚରାଚର ଶାନ୍ତି, ଶାନ୍ତି ଶାନ୍ତି। ହେ ପ୍ରଭୁ, ରକ୍ଷା କର।
ଦେଖୁନ୍ ବ୍ଲାକିକେ କେନ୍ତା ମର୍ଣ୍ଣିଂ ୱାକ୍ ଟାଇମ୍ ହେଇଗଲା ଯିବା ଲାଗି ଯେ କେନ୍ତା ହଉଛି, ବେଲ୍ଟ ଧରିକି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛି। ମୋର୍ ହଜବେଣ୍ଡ ଯିବା ନାଇଁ ତାଇ ତାଙ୍କୁ ଫେର୍ ଡାକି ଆଉଛେ ଆଉ ଥରେ। ଏବେ ଫେର୍ ଡାକି ଆସ୍ମି ଯିବା ଯେ। ଦେଖୁନ୍। ମୋର୍ ହଜବେଣ୍ଡ ପାଦେ ଗଲେ ସେ ପାଦେ ଯିବା, ମୋର୍ ହଜବେଣ୍ଡ ରହିଯିବେ ବୋଲେ ସେ ବି ରହିଯିବା। ସେ ପଛେ ଯଦି ପଳେଇ ଆସି ଲୁକିଦେବେ ବୋଲେ ସାଙ୍ଗେ ସାଙ୍ଗେ ଆସିକି ଖୋଜିବା। ତାର୍ ସବୁବେଳେ ଏନ୍ତା ନାଟ ଚାଲିଥିସି ନ ଘରେ। ଆଉ ଏଇଟା ଦେଖୁନ୍, ସେ କାଲି ଯେନ୍ ଘିଅ ମରା ହେଇଥିଲା, ସେ ଘିଅଟା ଥଣ୍ଡା ହେଲା ପରେ ଧଳା ଦିଶସି। ଏଇଟା ସକାଳେ ମୁଁ ଟିଫିନ୍ ବନେଇଥିଲି। ଆଉ ଏଇଟା ଦେଖୁନ୍, ଆମ ବାଡ଼ିରେ ଆଜି ମାଙ୍କଡ଼ ଗୋଟେ ପଳେଇ ଆସିଥିଲା ଛୋଟଟା। ତ ତାକେ ବ୍ଲାକି ଦେଖିକି ତା ବ୍ଲଡ଼ ପ୍ରେସର୍ ଉଠି ଯାଇଥିଲା ପୁରା। ସେ ମାଙ୍କଡ଼କେ ଗଛ ତଳୁ, ଗଛ ଉପରୁ ତଳକେ ଉତରେଇ ନେଇ ଦଉଥାଇ। ବହୁତ କଷ୍ଟ ହେଲା ଆଜି, 2 ଘଣ୍ଟା ପୁରା ଲଗାତାର ଭୁକଲା। ଆମ ରନ୍ଧାବଢ଼ା ବି ଲେଟ୍ ହେଇଗଲା। ଆଉ ତାର ପଛେ ପଛେ ଲାଗିକରି ବହୁତ ପୁରା ହିଂସ୍ର ହେଇକି ଦୌଡ଼ୁଥିଲା ସବୁଆଡ଼େ। ସେ ମାଙ୍କଡ଼ ବି ବାଡ଼ିରେ ମୁଟେ ଯାଉନିଥାଇ, ଗଛ ସେ ଗଛ ହେଇକି ରହୁଥିଲା। ଆଉ ଦେଖୁନ୍, ଏଇଟା ସୁନ ଚମ୍ପା ଗଛ, ତାର ମଝିରେ ବସିଛି କେନ୍ତା ଲେଞ୍ଜଟା ତଳକେ କରିକିରି। କେନ୍ତା ଦୌଡ଼ୁଛେ ଦେଖୁନ୍, ଏନ୍ତା ପୁରା ବହୁତ ସଁ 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 ହେଇକି ହିଂସ୍ର ହେଇଯାଇଥିଲା ଆଉ ଦୌଡ଼ୁଥିଲା ତାକେ ଧରବାର୍ ଲାଗି। ଦେଖୁନ୍ ଦେଖୁନ୍, କେନ୍ତା ପଡ଼ି ବି ଗଲା ଏବେକା। ତାର ମୁହଁରେ ବି ଟିକେ ବାଜି ଯାଇଛି, ଖଣ୍ଡିଆ ହେଇଯାଇଛି ଆଉ ଫୁଲି ଯାଇଥିଲା ଟିକେ, ପଛେ ନର୍ମାଲ୍ ହେଇଗଲା। ଖାଇ ବି ନାଇଁ ପାରିଲା ଠିକ୍ସେ, ବହୁତ କଷ୍ଟ ହେଲା ପୁରା ଆମକୁ ଦେଖିକରି।
ତାକେ ଉତରେ ମୁଟେ ନି ଉତରେ ଦେବାର୍, ଚଢ଼ି ଯାଉଛେ ପୁରା।
ମାଙ୍କଡ଼ ଆସିକିରି ସେ ସୁନଚମ୍ପା ଗଛରୁ ଅମୃତଭଣ୍ଡା ଗଛ ଟିପିରେ ବସିଥିଲା। ଯାଇକି ସେ ଅମୃତଭଣ୍ଡା ଗଛ ତଳୁ ହଲଉଥିଲା, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି ହଉଥିଲା, ବହୁତ ଜୋରସେ ଦୌଡ଼ା ଦୌଡ଼ି କରୁଥିଲା। ଆମେ ସମସ୍ତେ ପୁରା ବାରିଆଡ଼େ ଥିଲୁ। ସେ ମାଙ୍କଡ଼ ବି ଯାଉନଥାଇ କି ସେ କୁକୁର ବି ଘରକେ ଆସୁନଥାଇ। ବହୁତ ପୁରା ସଁ ସଁ ଦୌଡ଼ୁଥିଲା, ଆଁ ଫାଡ଼ିକି ଦୌଡ଼ୁଥିଲା ଦେଖୁନ୍।
ହେ ଦେ ଅମୃତଭଣ୍ଡା ଗଛରେ। ହେ ଦେ, ହେ ଦେ। ତାକେ ମୁଟେ ତଳକେ ଉତରେଇ ନି ଦଉଛେ ପୁରା।
ଭାଗବେ ତୁଇ, ଆମର ଘରେ ଥାଇକରି ଘର ନାଟକ କରୁଛି। ହେ ଦେଇ ପାରବା ଯିବାନ। ଯା।
ହେ ଦେ, ମାୟା ଗଛ, ମାୟା ଗଛ। ମାୟା ଗଛରେ। ମାୟା ଗଛରେ ଅଛି। ସିଆଡ଼େ ଯାଇଛି, ହାଡ଼େ, ହାଡ଼େ। ସିଆଡ଼େ ଯାଇଛି। ହଏ, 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 ହେଟା ହଲୁଛି। ହେ ଦେଖ, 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 ଦେଖ।
ଦ୍ୱିପହର ଲଞ୍ଚରେ ଏଇଟା ସବୁ ବନା ହେଇଥିଲା। ଆଉ ଯାହା ଯେନ୍ତା ହେଲା ହରବର ହରବର ବନାଲି। ଲେଟ୍ ଟିକେ, ବହୁତ ଲେଟ୍ରେ ଆଜି ଆମେ ଖାଇଲୁ। ବ୍ଲାକି ଲାଗି ହଇରାଣ ହେଇକି ଲେଟ୍ରେ ଖାଇଲୁ ପୁରା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। Okay, bye.